ଗାଇସ୍, ଜୟ ଜଗନ୍ନାଥ। ମୁଁ ଲିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ। ତ ଗାଇସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ, ଆଜି ଜଗାର ଡୋରି ଲାଗିଛି। ତ ସେଥିପାଇଁ ଆମେ ଯାଉଛୁ ପୁରୀ। ତ ସେଠି ଆପଣମାନଙ୍କୁ କ'ଣ ସବୁ ହେଉଛି ଦେଖେଇବି, ଆଉ ବାଟରେ କେତେ ଏନ୍ଜୟ କରିକି ଯାଉଛୁ ସେଗୁଡ଼ା ବି ଦେଖେଇବି। ଗାଇସ୍, ଆମେ ପୁରୀ ଯାଉଛୁ ତିନି ଜଣ। ମୁଁ, ଇଏ ହେଲା ମୋ ସାଙ୍ଗ, ଆଉ ସେ ହେଲା ଡ୍ରାଇଭର, ମୋ ଡ୍ରାଇଭର। ମୁଁ ତାକୁ ଏକ୍ସଟ୍ରା ପଇସା ଦେଇକି କିଣିଛି। ତ ସେ ଡ୍ରାଇଭିଂ କରିକି ଆମକୁ ନେଇକି ପୁରୀ ପହଞ୍ଚେଇବ। ତ ସେତିକି ସମୟ ଭିତରେ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି।
ବାଟରେ ଆମେ ପକେଇ ଗଲୁ ପେଟ୍ରୋଲ, କାହିଁକିନା ପେଟ୍ରୋଲ ନ ପକେଇଲେ ତ ଗାଡ଼ି ଚାଲିବନି। ତ ସେଥିପାଇଁ ଆମେ ଟିକେ ପେଟ୍ରୋଲ ମାରିଦେଲୁ ଗାଡ଼ିରେ, ସିଏ ବି ଖାଇବା ଦରକାର ନା। ତାପରେ ଆମ ଗାଡ଼ି ପୁରା 80 90 80 90 ହେଇକି ଗଲା। ଆଉ ମୁଁ ତ ଭାଇ ପୁରା ଶ୍ରୀରାମ ଭକ୍ତ, ମୋର କିଛି ନାହିଁ। ମୁଁ ପଛରେ ବସିକି ଖାଲି ଏନ୍ଜୟ କରୁଥିଲି, ସେମାନେ ଗାଡ଼ି ଚଲାଉଥିଲେ। ଏଇ ଜାଗାଟା ତ ଆପଣମାନେ ଜାଣିଥିବେ।
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପିପିଲି ପାଖରେ। ତ ଏଠି ଆମେ ଟିକେ ଫଟୋ ଫଟୋ ଉଠେଇକି ଯିବୁ ବୋଲି। ଏ ଜାଗା ତ ଆପଣମାନେ ଦେଖିଥିବେ, ବହୁତ ପିଲା ରିଲ୍ସ କରିବାକୁ ଆସନ୍ତି। ଆମେ କିନ୍ତୁ ଖାଲି ଫଟୋ ଫଟୋ ଉଠେଇକି ପଳେଇବୁ।
ଇଏ ହେଲା ପୁରୀର ପ୍ରଥମ welcome gate. ତ ପୁରୀ ଯେତେବେଳେ ଯାଉଛନ୍ତି, ଏଇ ଜାଗାଟା ହିଁ ଆପଣଙ୍କୁ ପ୍ରଥମେ ପଡ଼ିବ। ତାପରେ ଆଗରେ ଆହୁରି ଦୁଇଟା ଜାଗା ଅଛି, ଯେଉଁଠି ଆପଣଙ୍କୁ welcome Puri ଧାମ ଏଇଭଳିଆ କିଛି ଲେଖା ହେଇଛି। ସେଇଟା ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏଇଠି ରହିଗଲୁ ଟିକେ ଥଣ୍ଡା ଫଣ୍ଡା ପିଇବା ପାଇଁ। ଗରମ ଏତେ ଜୋରସେ ଭାଇ ହେଉଥିଲା ନା, ମୁଁ କହିଲି ମୋତେ ଟିକେ ଲସି ଦେଇଦିଅ, ମୁଁ ଲସି ପିଇଦେବି। ତ ମୁଁ ଲସି ପିଇ ସାରିଲି। ତାପରେ ଆମେ ପହଞ୍ଚିଗଲୁ ପୁରୀ। ଆଉ ମଝିରେ ତ କିଛି ଦେଖେଇ ପାରିଲିନି, ସରି। ତ ଆମେ ଡାଇରେକ୍ଟ ପୁରୀ ଗଲୁ, କାହିଁକିନା ଫୋନ୍ ବି ଚାର୍ଜ, ଜାଣିଥିବେ ତ ଆଇଫୋନ୍ରେ ବହୁତ ସମୟ ଚାର୍ଜ ରଖେନି। ତ ସେଥିପାଇଁ ପୁରା ବାଟର ଭିଡ଼ିଓ କରିହେଲାନି। ତ ଦେଖ, ଇଏ ହେଲା ଆମ ପୁରୀ ଶ୍ରୀମନ୍ଦିର, ଯାହାକି ଜଗାର ସ୍ଥାନ। ଭାଇ, ଏଇ ଜାଗାକୁ ଆସିଲେ ମୋତେ ନା ବହୁତ ଖୁସି ଲାଗେ, କ'ଣ ପାଇଁ ମୁଁ ଜାଣିନି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ଆଉ ଦେଖ, ପଛପଟେ ହେଲା ପୁରୀ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ମୋ ଫେଭରେଟ ପ୍ଲେସ୍। ତ ଏଠି ଏ, ତୁ ସେଇ ହିନ୍ଦୀ ବନ୍ଦ କର।
ब्रो, एक मेरे लिए कंकन करना।
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଲା ଆମ ସବୁଠୁ ଫେଭରେଟ ପ୍ଲେସ୍। ତ ଆପଣମାନେ ଦେଖନ୍ତୁ କୋଉ ଭଳିଆ ଏନ୍ଜୟ ଆମେ ସବୁ କରୁଛୁ। ତ ଆଗକୁ ଆଗକୁ ଦେଖେଇବି ଆପଣ ସମସ୍ତଙ୍କୁ। ତ ଏବେ ଟିକେ view ଦେଖି
ଥିଲା। ଆଉ ଆଗରେ ଦେଖିପାରୁଛନ୍ତି ଆମ କାଳିଆ ସାଆନ୍ତେ ବସିଛନ୍ତି। ତ ଆମେ ଭାଇ ଭିତରକୁ ଯିବା କଥା, କିନ୍ତୁ ଭିତରକୁ ଯାଇପାରିଲୁନୁ, କାହିଁକିନା ଆଗକୁ ସେଇଟା ଦେଖିବେ କ'ଣ ପାଇଁ ଯାଇପାରିଲୁନୁ ବୋଲି। ତ ଚାରିପଟେ ଭାଇ ଲୋକ ପୁରା ଫୁଲ୍ ଅଛନ୍ତି। ଆଉ ଏଠୁ ବାହାରିଥିଲା ପାଣି। ଭାଇ, ଦୁଇଟା ପିଲା ବସିଥିଲେ, ତାଙ୍କ ଉପରେ ପାଣି ମାନେ ହଠାତ୍ କିନା ତାଙ୍କ ଉପରେ ଯାଇକି ପଡ଼ିଲା। ସେମାନେ ପୁରା ଉଠିକି ଦୌଡ଼ିଛନ୍ତି। ସେ ଭିଡ଼ିଓଟାକୁ ଠିକ୍ ଟାଇମ୍ରେ କରିପାରିଲିନି, ନହେଲେ ଆପଣମାନେ ଦେଖିଥାନ୍ତେ କେତେ ମାନେ ଆମେ ହସି ହସି ଭାଇ କ'ଣ କହିବି, ଆମ ପେଟ କ'ଣ ହେଇଯାଇଛି ପୁରା। ହଠାତ୍ କିନା ଭାଇ ପାଣି ଛାଟିଲା ମାନେ ତାଙ୍କ ମୁହଁ ଉପରେ ଡାଇରେକ୍ଟ। ଭାଇ, ଡିଜାଇନିଂ କରିବା ପାଇଁ ଛୋଟ ଛୋଟ ଗଛ ଲଗେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ପୁରୀର ଏବେ ଚାରିପଟ ଭିୟୁଟା। ଆପଣମାନେ ବି ଯାଆନ୍ତୁ ବୁଲିବା ପାଇଁ ଆଉ ଜାଗାକୁ ଦର୍ଶନ କରନ୍ତୁ।
ତ ଗାଇସ୍, ଏବେ ଆମର ଫଟୋ ଫଟୋ ଉଠା ସରିଯାଇଛି। ତ ଆମେ ତ ଭିତରକୁ ଯାଇପାରିଲୁନୁ, କାହିଁକି ନା ଏଇ ପିଲାଟା ଯୋଗୁ। ଇଏ ମାନେ କଣ କହିଲ, ଗାଧୁଆ ଡ୍ରେସ୍ ପେଣ୍ଟ ପିନ୍ଧିକି ଆସିନଥିଲା ବୋଲି ସେଥିପାଇଁ ତା ଯୋଗୁ ଆମେ ବି ଯାଇପାରିଲୁନୁ ଭିତରକୁ। ତ ସେଥିପାଇଁ ସମସ୍ତେ ବୁଲୁଛୁ। ତାପରେ ଯିବୁ ଆମେ ସମୁଦ୍ର କୂଳ ଆଡ଼େ। ସେଠି ଟିକେ ଯାଇ ଗାଧା ପାଧା କରିକି ତାପରେ ପୁଣି ଥରେ ରିଟର୍ନ କରିବୁ ଘର। ସେଇଥିପାଇଁ ଆପଣମାନେ ଦେଖନ୍ତୁ ଆମେ ସମୁଦ୍ରରେ କେତେ ଏନ୍ଜୟ କରୁଛୁ। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ତ ଗାଇସ୍, ଏବେ ଆମେ ଯାଉଛୁ ସମୁଦ୍ର କୂଳ ଆଡ଼େ। ଆପଣମାନେ ଭିଡ଼ିଓଟାକୁ ଦେଖ, ଆଉ ଆମେ କେତେ ଏନ୍ଜୟ କରୁଛୁ ସେଟା ବି ଦେଖ, ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କର। ତ ଏବେ ଯାଉଛୁ ସମୁଦ୍ର ଆଡ଼େ। 2 ଦିନ ତଳେ ମାନେ ମୁଁ କହୁଥିଲି ଏବେ ପୁରୀରେ ଠାକୁରଙ୍କ ଡୋର କଣ ପାଇଁ ଲାଗୁନି, ତ ଭଗବାନ ଖୁସିରେ ଲଗେଇ ଦେଇଛନ୍ତି। ସେଥିପାଇଁ ଆଜି ବାଇଚାନ୍ସ ମାନେ ସକାଳୁ ଆମେ କିଛି ଆଇଡିଆ ହିଁ ନଥିଲା। ମାନେ ମୁଁ ଶୋଇଛି, ଇଏ ମତେ କଲ୍ କଲା, କହିଲା ଆ ସାଙ୍ଗ ପୁରୀ ଯିବା ବୋଲି। ମୋ ପାଖରେ ଟଙ୍କାଟେ ବି ନଥିଲା। ତ ସେ ମତେ କହିଲା ଆସେ ଯିବା, ଯାହା ହବ ଦେଖାଯିବ ଆଉ। ତ ସେଇଥିପାଇଁ ଦି ଜଣ ଯାକ ମିଶିକି ଆସିଥିଲୁ। ଆଉ ଆମେ ଆସିଲା ଟାଇମରେ ଇଏ ଗୋଟେ ଡ୍ରାଇଭର ହେଇଗଲା। ଇଏ ବି କହିଲା ମୁଁ ଯିବି ବୋଲି, ତ ତାକୁ ବି ଆମ ସାଙ୍ଗରେ ନେଇ ପଳେଇ ଆସିଲୁ। ଭାଇ, ଅଚାନକ ଡୋରି ଲାଗିଲା, ଅଚାନକ ଆସିଲୁ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଜଗନ୍ନାଥଙ୍କୁ କୁହନ୍ତୁ କି ଆପଣଙ୍କର ବି ଡୋରି ନେବ, ଆଉ ଆପଣମାନେ ବି ଆସନ୍ତୁ ପୁରୀ ବୁଲିବା ପାଇଁ, ଆମ ପରି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ।
Thank you ରେ ଜଗା, ମୋ ଡାକ ଶୁଣିଥିବାରୁ। ଦେଖିଲ ଗାଇସ୍, ଏଇ ଜାଗାଟା ସବୁଠୁ ମସ୍ତ ଲାଗେ ନା? ମାନେ ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇ ଜାଗାରେ ହିଁ ଆସିକି ସମସ୍ତେ ଭିଡ଼ିଓ ବନାନ୍ତି। ଆଉ ଏଠି ମାନେ ପତିତ ପାବନ ବାନା ଚେଞ୍ଜ ହେବା ପାଇଁ ଦେଖ, ଗୋଟେ ଲୋକ କେତେ ଉପରେ ମାନେ ଚଢ଼ିଛି ପତିତ ପାବନ ବାନା ଚେଞ୍ଜ କରିବା ପାଇଁ। ଭାଇ, ସତରେ ଭାଇ, ଆମକୁ ଆମେ ତ ଦେଖିଲେ ଆମକୁ ଭୟ ଲାଗୁଛି। ସେମାନେ ଏତେ ମାନେ ଜଗନ୍ନାଥଙ୍କ ପ୍ରେମରେ ଲୀନ ହେଇଯାଇଛନ୍ତି। ଦେଖ, ମାନେ ଜଗନ୍ନାଥଙ୍କ ପାଇଁ ସେ କେତେ ଉପରକୁ ଚଢ଼ିଛନ୍ତି। ଫାଇନାଲି ଏଠି ପତିତ ପାବନ ବାନା ଲଗା ହେଇଯାଇଛି, ଆପଣମାନେ ଦେଖନ୍ତୁ।
ଏବେ ଆମେ ସମୁଦ୍ର ପାଖାପାଖି ହେଇଗଲୁଣୁ।
ଆମେ ଦେଖ, ଏଇଟା ହେଲା ସମୁଦ୍ର। ତ ଆମେ ଏଇପଟେ ଆମେ ଯିବୁ, ତାପରେ ଟିକେ ଗାଧା ପାଧା କରିବୁ। ଗାଧେଇ ପାଧେଇ ସାରିଲେ ତାପରେ ପୁଣି ଥରେ ରିଟର୍ନ ଆମ ହୋମକୁ ଚାଲେ।
ତ ଭାଇ, ଏଇ ଗୋଟେ ଜିନିଷ ମୁଁ ଆଜି ନୂଆ ଦେଖିଲି। ମାନେ ବହୁତ ଥର ପୁରୀ ଯାଇଛି, କିନ୍ତୁ ଏଇଟା କେବେ ଦେଖିନଥିଲି। ଭାଇ, ପିଲା ପୁରା ଉପରେ ବସିକି ବହୁତ ଏନ୍ଜୟ କରୁଛନ୍ତି।
ଏବେ ସମୁଦ୍ର ପାଖରେ ଆମେ ଟିକେ ବିଚ୍ ର ମଜା ନଉଛୁ ଥଣ୍ଡା ପବନ ସାଙ୍ଗରେ। ଆଉ ଏଠି ଆମେ ଟିକେ ବସିବୁ। ସେପଟେ ଲୋକ ସବୁ ଭିଡ ଥିଲେ ବୋଲି ଆମେ ଏପଟେ ଆସିଛୁ ଟିକେ ଫାଙ୍କା ଜାଗା। ତାପରେ ଏଠି ଟିକେ ବସିକି ଟିକେ ଏନ୍ଜୟ କଲା ପରେ ଥଣ୍ଡା ପବନ, ତାପରେ ସେପଟକୁ ଯିବୁ, ଟିକେ ଗାଧେଇବୁ। ଗାଧେଇବା ଆପଣମାନଙ୍କୁ ଦେଖେଇବୁ। ଆମେ ଗାଧେଇବା ପାଇଁ ରେଡି ହେଇଯାଇଛୁ। ପଛରେ ଅଛି ସମୁଦ୍ର। ଆମେ ଗାଧେଇବୁ, ତାପରେ ଘରକୁ ପୁଣି ରିଟର୍ନ କରିବାର ଅଛି। ଏଠୁ ଭୁବନେଶ୍ୱର ହେଲା ଯାହାହେଲେ 55 ପ୍ଲସ୍ ହବ, 55 କିଲୋମିଟର ପ୍ଲସ୍ ହବ। ତ ଆମେ ଯିବୁ। ତାପରେ ପୁଣି ଡ୍ରାଇଭିଂ କଲାବେଳକୁ ଆହୁରି କ'ଣ ହବ, ମାନେ ଡ୍ରାଇଭିଂ କରି କରି ହାତ ପେନ୍ ହେଇଗଲାଣି। ମୁଁ ତ ଡ୍ରାଇଭର ନୁହେଁ, ଡ୍ରାଇଭରକୁ ଆଣିଛୁ, କିନ୍ତୁ ତା ଦୁଃଖ କଥା ଟିକେ ଆମେ ବୁଝିବାକୁ ପଡ଼ୁଛି, କାହିଁକିନା ସେ ଡ୍ରାଇଭିଂ କରୁଛି ନା, ତା ଦୁଃଖ କଥା ଆମକୁ ଟିକେ ବୁଝିବାକୁ ପଡ଼ୁଛି। ତ ତାକୁ ଟିକେ ଆମେ ହାଲକା ଡ୍ରାଇଭିଂ କରିବାକୁ ଦେବୁ, ତାପରେ ମୁଁ ବି ଡ୍ରାଇଭିଂ କରିବି। ଇଏ ତ ଡ୍ରାଇଭିଂ ଜାଣିନି ନ ଭାଇ, ଆକୁ ଡ୍ରାଇଭିଂ କରିବାକୁ ଦେଲା ମାନେ ଆମେ 2 ଜଣ ଆଗ ଫସିଯିବୁ। ବୋଲେ ଯୁବା କେଶରୀ। ଏବେ ମୁଁ ମାନେ ରେଡ଼ି ହେଇଗଲି ଟିକେ ଗାଧୋଇବା ପାଇଁ। ତ ଆପଣମାନଙ୍କୁ ଦେଖେଇବି କେମିତି ଗାଧଉଛି ଆଉ କେମିତି ଏନ୍ଜୟ କରୁଛି। ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖ କେମିତି ଗାଧଉଛି। ମଜି ଆ ରହି ହେ ଭାଇ। ତ ଆପଣମାନେ ବି ଯଦି ଗାଧୋଇବା ପାଇଁ ଯାଉଛନ୍ତି, ତାହେଲେ ଆସନ୍ତୁ ପୁରୀ ବିଚ୍ ଆଉ ଗାଧାନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ପରିକା। ତ ଏବେ ମୁଁ ଗାଧେଇବି। ତ ଗାଧେଇଲା ଟାଇମ୍ ତକ ଭିଡ଼ିଓ ତ କରିହେବନି। ତ ଗାଧେଇଲା ଟାଇମ୍ ତକ ତ ଭିଡ଼ିଓ କରିହେବନି। ମୁଁ ଯାଉଛି ଏବେ ଫୋନ୍ ଥୋଇକି ଆସିବି, ତାପରେ ଗାଧେଇବି, ତାପରେ ଆପଣମାନଙ୍କୁ ଦେଖେଇବି ଆମେ ଗଲା ଟାଇମ୍ରେ କେମିତି ସବୁ ଏନ୍ଜୟ କରିକି ଯାଉଛୁ। ଦେଖିପାରୁଥିବେ ଆପଣମାନେ, ସମୁଦ୍ରରେ ଗାଧେଇବାରେ ଗୋଟେ ଅଲଗା ମଜା ଥାଏ। ତ ଆମେ ଏଇଭଳିଆ କିଛି ଏନ୍ଜୟ କରୁଛୁ, ଆପଣମାନଙ୍କ ସାଙ୍ଗରେ ବି ଏଇଭଳିଆ ଏନ୍ଜୟ କରନ୍ତୁ। ଆପଣମାନେ ଆମ ସାଙ୍ଗରେ ଭିଡ଼ିଓରେ ଏଇଭଳିଆ କିଛି ଏନ୍ଜୟ କରନ୍ତୁ। ସମୁଦ୍ରରେ ଗାଧେଇବାର ମଜା ହିଁ କିଛି ଅଲଗା ଗାଇସ୍। ପାଣିରେ ବୁଡ଼େଇଥାନ୍ତି, ବଟ୍ ଇଚ୍ଛା ହଉନି ଫୋନ୍କୁ ବୁଡ଼େଇବା ପାଇଁ ପାଣିରେ। ତ ଆମେ ମୁଁ ଆଉ ମୋ ସାଙ୍ଗ 2 ଜଣଙ୍କ ମିଶିକି ଗାଧଉଛୁ। ଆଉ ଆମ ଡ୍ରାଇଭର ତାର ଗାଧେଇବାର ଇଚ୍ଛା ନାହିଁ, ତ ସେଥିପାଇଁ ସେ ମନା କଲା ଗାଧେଇବା ପାଇଁ। ତ ଆମେ 2 ଜଣ ଯାକ ମିଶିକି ଗାଧଉଛୁ। ଗାଇସ୍, ସମୁଦ୍ର ପାଣି ବହୁତ ଲୁଣିଆ ଗାଇସ୍, ପାଟିରେ ବସିଗଲେ ବାନ୍ତି ବାହାରି ଯାଉଛି, କିନ୍ତୁ ମଜା ଲାଗୁଛି, ବହୁତ ମଜା ଲାଗୁଛି ଗାଧେଇବା ପାଇଁ। ତ ସେଥିପାଇଁ ଆମେ ଏଇଭଳିଆ କିଛି।
ତ ଭାଇ ଦେଖ, ସନ୍ଧ୍ୟା ହେଇଗଲାଣି ଏବେ, ମାନେ ରାତିର ଭିୟୁଟା କେମିତି ହେଇଗଲାଣି। ଆମେ ଗାଧେଇଲୁ ମାନେ ଏତେ ସମୟ ଯେ ସନ୍ଧ୍ୟା ହେଇଗଲା ଆସିବାରେ। ତାପରେ ଗାଇସ୍, ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା, ତ ଆମେ ଆସିକି ବାଟରେ ଟିକେ ରୋଲ୍ ଖାଉଥିଲୁ। ଆଉ ସେମାନେ ଦେଖୁଥିବେ କେମିତି ରାକ୍ଷସ ଭଳିଆ ଖାଉଛନ୍ତି। ଆଉ ମୁଁ ତ ରୋଲ୍ ମୋର ଫେଭରେଟ୍, ସେଇଥିପାଇଁ ପୁରା ଆରାମସେ ବସି ବସି ଧୀରେ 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 ଖାଉଥିଲି। ତ ଆପଣମାନଙ୍କୁ ରୋଲ୍ ପସନ୍ଦ କି ନାହିଁ କମେଣ୍ଟରେ ନିହାତି ଜଣାଇବେ।
ଆମର ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଏବେ ଆମେ ବାହାରି ଗଲୁ ଘରକୁ। ତ ଏବେ ଦେଖ, ଆମ ଡ୍ରାଇଭର ଗାଡ଼ି ଚଲାଉଛି ଆଉ ଆମେ ସମସ୍ତେ ବସିକି ଯାଉଛୁ। ତ ଆପଣମାନଙ୍କୁ ଦେଖାଉଛି କେମିତି ଘରକୁ ଯାଉଛୁ। ତ ପୁଣି ଥରେ ଆସିବି, ଆଉ ପୁଣି ଥରେ ମୋ ବର୍ଥଡେ ଦିନ ଆସିବି ପୁଣି। ଜଗାର ମାନେ ଜଗାକୁ ମୁଁ ଡାକୁଛି କି ପୁଣି ଥରେ ମୋ ବର୍ଥଡେ ଦିନ ଡୋରି ଲାଗୁ ଆଉ ପୁଣି ଥରେ ମୁଁ ଆସେ ବୁଲିବା ପାଇଁ। ତ ଆପଣମାନେ ଦେଖିଥିଲେ ତ ଆଜି କେତେ ଏନ୍ଜୟ କଲି। ତ ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ସ ଭିଡ଼ିଓରେ, ସେଥିରେ ପୁଣି ଥରେ ଏନ୍ଜୟ ରହିବ। ତ ଆପଣମାନେ ବ୍ଲଗ୍ସ ଏମିତି ଦେଖୁଥାନ୍ତୁ ଆଉ ମତେ ସପୋର୍ଟ କରିଥାନ୍ତୁ। ତ ଟାଟା, ବାଏ ବାଏ, ରହିଲି, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ସ ଭିଡ଼ିଓରେ।